ଏ ମୋହନ ସରକାର, ଏ ଚରିତ୍ର କ'ଣ ବଦଳାଅ। ମୋହନ ସରକାର, ମେଟ୍ରୋ ତମେ କରିନଥିଲ। ମେଟ୍ରୋ ପାଇଁ ଆମେ 30 ବର୍ଷ ସଂଗ୍ରାମ କରିଥିଲୁ ଭୁବନେଶ୍ୱର କଟକ ମେଟ୍ରୋ ହଉ ବୋଲି। ଏବଂ 30 ବର୍ଷ ପରେ ନବୀନ ପଟ୍ଟନାୟକ 5000 କୋଟି ଟଙ୍କା ଦେଲେ ମେଟ୍ରୋ କାମ ଆରମ୍ଭ କରିବା ପାଇଁ। ଭୁବନେଶ୍ୱର କଟକ ଟେଣ୍ଡର ହେଲା, କାମ ଆରମ୍ଭ ହେଲା। ଯେ ଟେଣ୍ଡର ପାଇଲା ସେମାନେ କହିଲେ ଯେ ଆମେ ଅଲରେଡ଼ି 300 କୋଟି ଟଙ୍କାର କାମ କରିସାରିଲୁଣି, ଆମକୁ 300 କୋଟି ଟଙ୍କା ଦିଆଯାଉ। ତାଙ୍କୁ ଟଙ୍କା ଦିଆଗଲାନି, କାମ ବନ୍ଦ। ଜୋରରେ କାମ ହେଇଥିଲା ରୋଡ଼ ଉପରେ, ଆପଣମାନେ ଦେଖିବେ ବାପୁଜୀ ନଗର, ମାଷ୍ଟରକ୍ୟାଣ୍ଟିନ ଛକ, ବାଣୀ ବିହାର, ପଟିଆ ପଟେ ଷ୍ଟାର୍ଟ ହେଇଗଲା କାମ। 300 କୋଟି ଟଙ୍କା ସେ କ୍ଲେମ୍ କଲା, ଆମେ କାମ କରିଛୁ ଦିଅ, ଦିଆଗଲାନି। ଆଜି ବାହାରିଛି ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଯିବ, ଆଉ ଥରେ ଟେଣ୍ଡର ହବ। ଅଲାଜୁକ ବାହାପିଆ ସରକାର, ଶସ୍ତା ସରକାର, ସାଧାରଣ ଜ୍ଞାନ ନାହିଁ। ଟେଣ୍ଡର ହେଲା, ସେ ଟେଣ୍ଡର ନେଲା, କାମ କରିଛି, ରୋଡ଼ ଉପରେ ଖୋଲିଛି, ସେ ପାଇଲାନି। କାମ ବନ୍ଦ କରି ଟଙ୍କା ରିଲିଜ ନ କରି ତାଙ୍କୁ କୁହାହଉଛି ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଯିବ। ଆମର ଆପତ୍ତି ନାହିଁ। ଏ ଯେତିକି କାମ ହେଇଛି ସେ କାମକୁ ଆଗ ସାର, ତା ପେମେଣ୍ଟ ଦିଅ କଣ୍ଟ୍ରାକ୍ଟର। ଓଡ଼ିଶାର ମାନ ସମ୍ମାନ ବଢ଼ାଅ, ଇଜ୍ଜତ ବଢ଼ାଅ, ମେଟ୍ରୋ ଚଲାଅ, ତାହେଲେ ଆମେ ଖୁସି ହବୁ। ମୋହନ ମାଝୀ ସରକାର ଦୟାକରି ମେଟ୍ରୋ କାମ ତ୍ୱରାନ୍ୱିତ କରାଅ, ଆର୍ଥିକ ଯାହା ତାଙ୍କର କ୍ଲେମ୍ ପହଞ୍ଚାଅ, ତାହେଲେ ଭଲ ହବ।